ନବରଙ୍ଗପୁର ଉମରକୋଟରେ ଶବ ପାଇଁ ଶ୍ମଶାନ ନ ମିଳିବା ଘଟଣାରେ ପ୍ରବଳ ଉତ୍ତେଜନା ପରେ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରିଦିଆଯାଇଛି। ସ୍ଥାନୀୟ ଲୋକମାନେ ଦୀର୍ଘ ସମୟ ଧରି ରାସ୍ତାରୋକ କରିବା ପରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଥିଲା। ତେବେ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚିବା ପରେ 144 ଧାରା ଜାରି କରାଯାଇଛି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଗତକାଲି ଉମରକୋଟ ସହର ୱାର୍ଡ ନମ୍ବର 8 ଡଙ୍ଗରୀ ସାହିର ଜଣେ ଯୁବତୀଙ୍କର ମୃତଦେହକୁ ଏକତାଗୁଡ଼ା ଗ୍ରାମ ରାସ୍ତା ପାର୍ଶ୍ୱରେ ପ୍ରଶାସନର ସହଯୋଗରେ ପୋତି ଦିଆଯାଇଥିଲା। ଏହାକୁ ବିରୋଧ କରି ଏକତାଗୁଡ଼ା ଗ୍ରାମବାସୀଙ୍କ ଦ୍ୱାରା ଗତକାଲିଠାରୁ ଜୟପୁର ରାଇଘର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ରାଜ୍ୟ ରାଜପଥ ଅବରୋଧ ଯୋଗୁଁ ଜୟପୁରଠାରୁ ରାଇଘର ଏବଂ ଛତିଶଗଡ଼କୁ ଯାତାୟାତ ବନ୍ଦ ରହିଥିଲା। ମୃତଦେହକୁ ସେଠାରୁ ନ ହଟାଇବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଥିଲେ। ଘଟଣାସ୍ଥଳରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଏସ୍ଡିପିଓ, ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଜିଦ୍ରେ ଲୋକେ ଅଟଳ ରହିଥିଲେ। ପରେ ଅଧିକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇ ଲାଠିଚାର୍ଜ କରିବାରୁ ଲୋକମାନେ ରାସ୍ତା ଅବରୋଧରୁ ହଟିଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଫ୍ଲାଗମାର୍ଚ୍ଚ ମଧ୍ୟ କରିଥିଲା।
ଆପଣମାନଙ୍କୁ ପୁନର୍ବାର ମୁଁ ଅନୁରୋଧ କରୁଛି, ଆପଣ ରାସ୍ତା ଉପରୁ ହଟିଯାଆନ୍ତୁ।
144 ଜାରି କରାଗଲା ଏବଂ ମାଇକ୍ ଆନାଉନ୍ସ କରାଗଲା ପରେ ଜଷ୍ଟ ଆମର ମୋଦି ଲାଠିଚାଳନା ବା ଆମ ବା ମିନିମମ୍ ଫୋର୍ସ ୟୁଜ୍ କରାଗଲା। ସେଥିରେ ଆମେ ସମସ୍ତ ଲୋକ ପ୍ରାୟ ଜାଗା ଛାଡ଼ିକି ଯାଇଯାଇଥିଲେ। ମୁଁ ଭାବୁଛି ଲୋକ ସହଯୋଗ କରିଛନ୍ତି ଏବଂ ଆଗାମୀ ଯଦି ତାଙ୍କର ଯେଉଁ ଶ୍ମଶାନ ସମସ୍ୟା ରହିଛି, ଆମେ ଆଲୋଚନା ମାଧ୍ୟମରେ ନିହାତି ଆମେ ତାକୁ ଅତି ଶୀଘ୍ର ଆମେ ତାକୁ ସମାଧାନ କରି ଆମ ସ୍ଥାୟୀ ସବୁଦିନ ଯେମିତି ବିବାଦ ରହିବନି, ଆମେ ଅମରକୋଟ ସହରରେ ଆମେ ସମାଧାନ କରିବୁ ବୋଲି ଆମେ ପ୍ରଶାସନ ନିହାତି ପଦକ୍ଷେପ ନିଆଯିବ।
ତେଣୁ ପ୍ରଶାସନ ଏବଂ ପୋଲିସର ଆନାଉନ୍ସମେଣ୍ଟ ପରେ ଲୋକମାନେ ଜାଗା ଛାଡ଼ି ଦେଇଥିଲେ। ବର୍ତ୍ତମାନ ରାସ୍ତାରୋକ ହଟିଯାଇଛି, ଗାଡ଼ି ଘୋଡ଼ା ନର୍ମାଲି ଯିବା ଆସିବା କରୁଛି, ନର୍ମାଲ ଲାଇଫ୍ ରିଷ୍ଟୋର ହେଇଛି।